ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ବସ୍ ମାଲିକ ସଂଘର ବୈଠକ ଶେଷ ହୋଇଛି। ବୈଠକ ପରେ ଘରୋଇ ବସ୍ ସଂଘ ପ୍ରତିକ୍ରିୟା ଦେଇ କହିଛି, ସରକାରଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି। ତେବେ ଦାବି ପୂରଣ ନେଇ ସରକାରଙ୍କ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସହିତ ଆଲୋଚନା ବେଳେ ଘରୋଇ ବସ୍ ମାଲିକ ସଂଘ ନିଜର ଦାବି ରଖିଛନ୍ତି। ଘରୋଇ ବସ୍ ମାଲିକ ସଂଘର ଦାବିକୁ ବିଚାରକୁ ନେଇଛନ୍ତି ସରକାର। ଷ୍ଟିୟରିଂ କମିଟି ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବା ନେଇ ସୂଚନା ଦେଇଛି ସଂଘ।
ଦୀର୍ଘ ସମୟ ଧରି ଆଲୋଚନା ହେଲା। ଆମ ଡିମାଣ୍ଡ ଗୁଡ଼ା ଆମେ ଉପସ୍ଥାପନ କଲୁ ଏବଂ ସେ ମଧ୍ୟ ସେ ଡିମାଣ୍ଡ ଗୁଡ଼ା ପାଇଛନ୍ତି, ପଢ଼ିଲେ ବୋଲି। ବର୍ତ୍ତମାନ ପାଇଁ ଯାହା ଯାହା ଆମର ନିଷ୍ପତ୍ତି ହେଲା, ଆମେ ତାକୁ ଆମର ଭୁବନେଶ୍ୱର ଆସନରେ ମିଟିଂ ହେଉଛି, ଆମେ ସେଠିକି ଯାଉଛୁ। ଷ୍ଟେରିଂ କମିଟି ବୈଠକ ହେବ। ବୈଠକ ପରେ ଆମେ ଆପଣମାନଙ୍କୁ ଖବର ଦେବୁ କ'ଣ କ'ଣ ଆଲୋଚନା। ଆମର ଆଲୋଚନା ସକାରାତ୍ମକ ହେଇଛି। ଆମର ଦାବି ଥିଲା ଯେ ମୋ ବସ୍ ଗୁଡ଼ିକ, ଏ ଲାକ୍ମି ବସ୍ ଗୁଡ଼ିକ ବର୍ତ୍ତମାନ ଚଲା ନଯାଉ ଏବଂ ସେସବୁ ବିଷୟରେ କ'ଣ ସେ ନିଷ୍ପତ୍ତି କଲେ, ସେଟା ଆମେ ସେଠି ଘୋଷଣା କରିବୁ। ଏଠି ଆପଣମାନଙ୍କୁ ଏତିକି କହିଲୁ, ଆଲୋଚନା ସକାରାତ୍ମକ ହେଇଛି ଏବଂ କାଲିଠୁ ଷ୍ଟ୍ରାଇକ୍ ଅଛି ବର୍ତ୍ତମାନ ସୁଦ୍ଧା। ସେଠି ମିଟିଂ ସରିଲା ପରେ ସେଠି ଯେ ଷ୍ଟେରିଂ କମିଟି ଯାହା ଘୋଷଣା କରିବ, ଆମେ ଆପଣମାନଙ୍କୁ ସେଟା ନ୍ୟୁଜ୍ ଦେବୁ। ସରକାର ଯାହା କହିଲେ, ସେଇ ଡିମାଣ୍ଡ ଗୁଡ଼ା ଆମେ ଆମ ଷ୍ଟେରିଂ କମିଟିରେ ଆଗେ କହିବୁ, ତାପରେ ଆପଣମାନଙ୍କୁ କହିବୁ। ନାଇଁ, ଆମେ ତ ଚଲେଇବୁନି ବୋଲି କହିଲେ ଆପଣଙ୍କ ସରିଗଲା, ନ୍ୟୁଜ୍ ହେଇଗଲା। ସରକାର ଯେତିକି କହିଲୁ, ସରକାର କହିଲେ ଆକୁ ଆମେ ବିଚାର କରୁଛୁ।
ନାଇଁ, 12 ତାରିଖ ଲକ୍ଷ୍ମୀ ଯୋଜନା ଆରମ୍ଭ ହବ ଯୋଉ ଅଛି, ସେ ହବ ନା ନାଇଁ?
ନାଇଁ ସାର୍, ସେ କହିଲେ ସରକାର, ଆମେ କହିଲୁ ଏଇଟା ବର୍ତ୍ତମାନ ବନ୍ଦ କରନ୍ତୁ। ସେ କହିଲେ ଆମେ ୟାକୁ ବିଚାର କରୁଛୁ। ପଜିଟିଭ ବହୁତ ଜିନିଷ ହେଇଛି। ଆମେ ଟିକେ ଆମ ଭିତରେ ଆଲୋଚନା ସରିଲା ପରେ ଆପଣ ଘୋଷଣା କରିବୁ। ସେ ଜଣା ପଡିବ ସେ ଆମେ ମିଟିଂରେ ସେ ତା ପୂର୍ବରୁ ଯୋଉଟା ଆମକୁ ଦେବେ ଲେଖିକି, ଆମେ ଯୋଉଟା ଅପେକ୍ଷା କରିଛୁ, ଯୋଉଟା ଆମର ଆଲୋଚନା ହେଲା, ସେଟା ସେ ଲେଖିକି ଦେଲା ପରେ ଆମେ ସେଠି ଘୋଷଣା କରିବୁ।